କାଶ୍ମୀରରେ ଅତ୍ୟାଚାରିତ ହୋଇଥିବା ପଣ୍ଡିତମାନେ 20 ବର୍ଷ ହେଲାଣି ଦେଶର ବିଭିନ୍ନ ସ୍ଥାନରେ ରହୁଛନ୍ତି। ଏବେ ସମ୍ବିଧାନର ଧାରା 370 ଉଚ୍ଛେଦ ପରେ କ'ଣ ରହିଛି ସେମାନଙ୍କ ପ୍ରତିକ୍ରିୟା, ଅଧିକ ଆଲୋଚନା କରିଛନ୍ତି Kalinga TV input head P Hemant Kumar.
କାଶ୍ମୀରରୁ ହଟିଲା ଧାରା 370। ଆମେ ଅଛୁ ଓଡ଼ିଶାର ଏକ କାଶ୍ମୀର ପରିବାରରେ। କିଭଳି ରହିଥିଲା ତାଙ୍କର ଅନୁଭୂତି? ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି ପ୍ରାୟ 20 ବର୍ଷ ପୂର୍ବେ କାଶ୍ମୀର ପଣ୍ଡିତମାନଙ୍କୁ କାଶ୍ମୀରରୁ ହଟାଯାଇଥିଲା। ଆମେ ଅଛୁ ଗୋଟେ କାଶ୍ମୀର ପଣ୍ଡିତଙ୍କ ପରିବାରରେ। କିଭଳି ରହିଛି ତାଙ୍କର ପ୍ରତିକ୍ରିୟା, କିଭଳି ଥିଲା ଗତ ଦିନର ଅନୁଭୂତି ଓ 370 ହଟିଲା ପରେ କ'ଣ ରହିଛି ତାଙ୍କ ମନରେ ଆଶା ଓ ଆକାଂକ୍ଷା, ସେ ନେଇ ପଚାରି ବୁଝିବା। मैम, कलिंगा टीवी के लिए आपको स्वागत है। बताइए, वो जो अभी तो 370 जो हटा है तो आपका क्या रिएक्शन रहेगा और आप कैसे वहाँ से, कश्मीर के पंडित हैं आप लोग, कैसे वहाँ से दिल्ली आ गए या क्या आपकी कहानी थोड़ा बताइएगा।
Three generations have suffered, my grandfather, my father and myself. तो तीन पीढ़ियाँ तो ख़त्म हो गई, बट ये बहुत एक फीलिंग है कि हम ये ज़िंदा है ये देखने के लिए कि एटलीस्ट इसका कोई समाधान हुआ, इसका कोई रेजोल्यूशन हुआ। Thanks to the Iron Man. हमारे लिए तो Narendra Modi ji, it's equal to God. तो बहुत खुश है हम लोग and we will go back for sure.
ଗୋଟେ ଓଡ଼ିଆ ପୁଅ ବାହା ହେଇଛି ଏଠି। 25 ବର୍ଷ ହେଲା ମୋ ବାହାଘରକୁ। ତ ତାପରେ ମୁଁ ଏଠି ଆସିଲି ମୋ ହଜବେଣ୍ଡ ସାଙ୍ଗେ। 25 ବର୍ଷରୁ ମୁଁ ଭୁବନେଶ୍ୱରରେ ରହୁଛି और ମୋ ଫ୍ୟାମିଲିକୁ ବାହା ହେଇଛି, ମାନେ ସେମାନେ ବହୁତ ମୋତେ ବହୁତ ସ୍ନେହ, ବହୁତ ସ୍ନେହ ସେ ରଖିଛନ୍ତି। और କେବେ ବି ମୋତେ ଏମିତି ଅନୁଭବ ହେଲାନି କି ମୁଁ ଗୋଟେ ଆଉଟସାଇଡ଼୍ ଷ୍ଟେଟ୍ ଝିଅ। ସେ ମୋତେ ମାନେ ସବୁ କଷ୍ଟମ୍ସକୁ ମୋତେ ବୁଝେଇଲେ and I am very proud of it. और ସବୁଠୁ ମୋର ଇମୋସନାଲ୍ ପାର୍ଟ ଅଛି କି ମୁଁ କାଶ୍ମୀରରେ ରଥଯାତ୍ରାକୁ ଜନ୍ମ ହେଇଥିଲି। ମୁଁ କେବେ ଜୀବନରେ ଭାବିନଥିଲି କି ମୁଁ ଜଗନ୍ନାଥ ପାଖରେ ବାହା ହେଇଯିବି। ମତଲବ I didn't know, I had no idea କି ଜଗନ୍ନାଥ ଗୋଟେ ଠାକୁର ଅଛି। ଯେତେବେଳେ ମୁଁ ବାହା ହେଲା, ତାପରେ 2-3 ବର୍ଷ ପରେ ମୁଁ ଦେଖିଲି କି ମୋ ଜନ୍ମଦିନ ଯେଉଁ ତିଥି ଅନୁସାରେ ଆସୁଛି, ସେଦିନ ରଥଯାତ୍ରା ହେଉଛି। କି ମୋ ଦୁଇଟା ଭଉଣୀ, ମାନେ ମୁଁ ଗଲା 10 ବର୍ଷରେ ଏମାନଙ୍କୁ କହୁଛି କି ତୁମେ ଆସ, ଆମ ଏଠି ଗୋଟେ ଧାମ ଅଛି, ତୁମେ ଠାକୁର ଦର୍ଶନକୁ ଆସ। ଇଏ ମାନେ ଆଜି କାଲି, ଆଜି ମୋର ବୋର୍ଡ଼ ମିଟିଂ, ଆଜି ମୋର ଏଇଟା, ଆଜି ମୋର ଛୁଆ ପାଠ ପଢ଼ିବ, ଆଜି ମୋର ପରୀକ୍ଷା, ଆଜି 10th 12th, अब ତୋର ସିମ୍ବାୟୋସିସ୍ ଆଡ଼ମିସନ୍, अब ତୋର ଏଇଠି ଆଡ଼ମିସନ୍। ଫାଇନାଲି ସେ ରବିବାର ଦିନ, ଯେଉଁ ସାଟରଡେ ଦିନ ମୋତେ ଫୋନ୍ କଲେ କି ଆମେ ଆସୁଛୁ। My husband was here, so we all, so yesterday we had gone for Jagannath and Loknath darshan. We did Abhishek there at Loknath temple, क्योंकि ମୁଁ ସମସ୍ତଙ୍କ ସ୍ୱାସ୍ଥ୍ୟ ପାଇଁ ସେଇଠି ମନ ଇଏ କରିଥିଲି, ମାନସିକ କରିଥିଲି। ଜଷ୍ଟ ଆମେ ରାତି ଫେରିଛୁ ଜଗନ୍ନାଥ ଦର୍ଶନ କରିକି, ସକାଳେ ଉଠିକି ଭୋର ଭୋର ଇଏ ନ୍ୟୁଜ୍ଟା ଆସିଲା। ମାନେ ଏ ଦୁଇ ଜଣ ମୋ ଭଉଣୀ ଦୁଇଟା ଯେଉଁ ଆସିଛନ୍ତି, ମାନେ ସେ ଜୁମିଲେ କହିଲେ କି ଆମେ ଯଦି ଜାଣିଥିଲୁ କି ଜଗନ୍ନାଥ ଦର୍ଶନ ପରେ ଏତେ ବଡ଼ ହିଷ୍ଟୋରିକ୍ ଡିସିଜନ୍ ହେଇଯିବ, ଆମେ ଆଗକୁ ଆସିଥାନ୍ତା। ମୁଁ ତ ଏଇ ଚାହୁଁଛି କି ମୋର ଯେଉଁ ଯେତେ ଯେଉଁ ଫ୍ୟାମିଲି ମୋତେ ଆଡପ୍ଟ କଲେ, ଏତେ ମୋତେ ସ୍ନେହ ଦେଲେ, ସେ ଫ୍ୟାମିଲି ସହିତ ମୁଁ ଯିବି और ସେଠି ଗୋଟେ ଛୋଟ ଜଗନ୍ନାଥ ମନ୍ଦିର ବନେଇବି। ଏଇଟା ମୋର ଆନ୍ତରିକ ଇଚ୍ଛା ଅଛି। ଜଗନ୍ନାଥ ସେଠି ବି ରହିବେ, ସେଠି ସେ ଜାଗାକୁ ବି ସେ ଏମିତି ସ୍ପିରିଚୁଆଲ ପବିତ୍ର ବନେଇଦେବେ।
ये जगन्नाथपुरी में पहले भी एक बार आ चुकी हूँ, तो मेरी फिर से बहुत इच्छा हो रही थी कि भाई मैं दोबारा इसके दर्शन करूँ। तो मुझे बहुत अच्छा लगा वहाँ पे आके। और फिर उसके बाद अचानक से ये जो हो गया, तो फिर लगा कि वाकई में यहाँ तो कुछ है इस मंदिर में, जो हमारी ये जो इतने सालों से ये सबकी हमारी इच्छा थी कि वहाँ कश्मीर में कुछ हो, वहाँ हमारा जाना हो सके, और ये सब कुछ हो गया, तो मुझे बहुत खुशी है इस बात की।
ପ୍ରତିକ୍ରିୟା ଦେଉଥିଲେ କି 370 ହଟିଲା ପରେ ପୁଣି ଥରେ କାଶ୍ମୀରକୁ ଫେରିପାରିବେ କାଶ୍ମୀର ପଣ୍ଡିତ, ଆଉ ଯେଉଁ ଦୀର୍ଘ ଦିନ ଧରି ସେମାନେ ଅତ୍ୟାଚାରିତ ହୋଇ ଆସିଥିଲେ, ସ୍ଥାନାନ୍ତରିତ ହୋଇ ଆସିଥିଲେ, ପୁଣି ଥରେ ତାଙ୍କ ସ୍ଥାନକୁ ଫେରିପାଇବେ। ଭିଡ଼ିଓଗ୍ରାଫର ପିୟୁଷଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।